ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ରୀ ସାହୁ, ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ବ୍ରେନ୍ ପାୱାର ବଢ଼ାଇବା ବିଷୟରେ ଜାଣିବା। ଆପଣମାନେ ତ ଜାଣିଥିବେ, ବ୍ରେନ୍ ହେଉଛି ଅସୀମ ଶକ୍ତିର ଭଣ୍ଡାର। କିନ୍ତୁ ଆମେ ଆମ ଜୀବନରେ ବ୍ୟସ୍ତ ରହି ଏ ସମ୍ପର୍କକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛୁ। ଦୈନନ୍ଦିନ କାର୍ଯ୍ୟରେ ହେଉ କିମ୍ବା କୌଣସି ସ୍ପେଶିଆଲ କାର୍ଯ୍ୟରେ ହେଉ, ଯେମିତିକି ଷ୍ଟଡି, ବିଜନେସ୍, କମ୍ୟୁନିକେସନ୍, ରିଲେସନସିପ୍, ସବୁ କେସ୍ରେ ବ୍ରେନ୍କୁ ୟୁଜ୍ କରିଥାଉ। 24 ଘଣ୍ଟା ଆମେ ବ୍ରେନ୍କୁ ୟୁଜ୍ କରିଥାଉ। ଏଭଳି ପରିସ୍ଥିତିରେ କିଛି ଲୋକ ନିଜ ବ୍ରେନ୍କୁ ଭଲ ଭାବରେ ୟୁଜ୍ କରି ଲାଇଫ୍ର ସବୁ କେସ୍ରେ ବେଟର୍ ପରଫର୍ମ କରନ୍ତି। ପଢ଼ାପଢ଼ିରେ ହେଉଥାଉ କିମ୍ବା ବ୍ୟବସାୟରେ ହେଉ କିମ୍ବା ଦୈନନ୍ଦିନ କାର୍ଯ୍ୟରେ ହେଉ, ବ୍ରେନ୍ ପାୱାର ଯାହା ପାଖରେ ଅଧିକ ଥାଏ, ସେ ଅନ୍ୟମାନଙ୍କ ତୁଳନାରେ ଅଧିକ ସଫଳତା ହାସିଲ କରିଥାଏ। କମ୍ ସମୟରେ ଅଧିକ ଜିନିଷ ଶିଖିପାରେ, ମନେ ରଖିପାରେ, ଲାଇଫ୍ର ସବୁ ପ୍ରକାର ସିଚୁଏସନ୍ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରେ। ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଏ ବ୍ରେନ୍ ପାୱାରକୁ ବଢ଼ାଇବା ପାଇଁ କୌଣସି ଏକ୍ସଟ୍ରା ଅର୍ଡ଼ିନାରୀ କାମ କରିବାକୁ ପଡ଼ିବନି। କିଛି ସିମ୍ପଲ୍ ହ୍ୟାବିଟ୍, ଯାହାକୁ ରେଗୁଲାର ବେସିସ୍ରେ କରିବା ଦ୍ୱାରା ଆମେ ଅଧିକ ଫୋକସ୍, ଫ୍ରେଶନେସ୍, ହ୍ୟାପିନେସ୍କୁ ଫିଲ୍ କରିପାରିବା। ଚାଲନ୍ତୁ, ସେ ହ୍ୟାବିଟ୍ସ ବିଷୟରେ ଜାଣିବା। ଆପଣଙ୍କ ପାଇଁ ଯେଉଁ କାମ କଷ୍ଟ ଲାଗୁଛି, ତାକୁ ସକାଳ ସମୟରେ କରନ୍ତୁ। ବ୍ରେନ୍କୁ ରାତି ସାରା ରେଷ୍ଟ ମିଳିବା ପରେ ସେ ସକାଳେ ବେଷ୍ଟ ପରଫର୍ମ ଦେବା ପାଇଁ ରେଡ଼ି ଦେଇଥାଏ, ପୁରାପୁରି ଭାବରେ ଏନର୍ଜାଇଜ୍ ହୋଇକି ଥାଏ। ପଢ଼ାପଢ଼ି ସମ୍ବନ୍ଧରେ କୌଣସି ବିଷୟ କଷ୍ଟ ଲାଗୁଛି କିମ୍ବା ଏମିତି କିଛି କାମ ଅଛି ଯାହା ଉପରେ ଅଧିକ ଚିନ୍ତନ ଦେବାକୁ ପଡ଼ିବ, ଫୋକସ୍ ଦେବାକୁ ହେବ, ସେଭଳି କାମକୁ ସକାଳ ସମୟରେ କରନ୍ତୁ। ଯଦି ସକାଳୁ ସକାଳୁ ଉଠୁ ମୋବାଇଲ ଚଳାଅ କିମ୍ବା କିଛି ଭାବିକି ସମୟ ନଷ୍ଟ କରୁଛ, ତାହେଲେ ବ୍ରେନ୍ର ଏନର୍ଜି, ଫ୍ରେଶନେସ୍ ଆଉ ଫୋକସ୍କୁ ପୁରାପୁରି ଭାବରେ ନଷ୍ଟ କରିଦେବ। ବ୍ରେନ୍ ଯେତେବେଳେ ପରଫର୍ମ ଦେବା ପାଇଁ ରେଡ଼ିରେ ଥାଏ, ସେ ସମୟରେ ଆମେ ଏମିତି କାମ କରୁଛେ ଯାହା ବହୁତ ସିମ୍ପଲ୍ ଆଉ କେତେବେଳେ ମଧ୍ୟ କରିପାରିବା। ଦିନ ସାରା ଯେତେବେଳେ ବ୍ରେନ୍ ଏଭରେଜ ପରଫର୍ମ କରେ, ସେତେବେଳେ ଡିଫିକଲ୍ଟ ଟାସ୍କ କରିଥାଉ। କୌଣସି ମ୍ୟାଟରକୁ ନେଇ ଡିସିଜନ୍ ନେବାକୁ ଅଛି, କିଛି କଷ୍ଟ ବିଷୟରେ ବୁଝିବାକୁ ଅଛି, କିଛି ପ୍ରାକ୍ଟିସ୍ କରିବାକୁ ଅଛି, ତ ସକାଳ ସମୟରେ ଏହା କରିବା ଦ୍ୱାରା ବ୍ରେନ୍ ରେଡ଼ି ହୋଇଥାଏ। ସକାଳୁ କୌଣସି କାର୍ଯ୍ୟ କରିବା ଦ୍ୱାରା ଇଜିଲି ସେଥିରେ ମାଷ୍ଟର ହେଇପାରିବ। ତାହା ସହିତ ବ୍ରେନ୍ର ମଧ୍ୟ କସରତ ହୋଇଯାଇଥାଏ। ଏହାଦ୍ୱାରା ଆମ କାମ ବି ସହଜ ହୋଇଥାଏ ଆଉ ବ୍ରେନ୍ ପାୱାର ମଧ୍ୟ ବଢ଼େ। ବ୍ରେକ୍ ନିଅନ୍ତୁ। ଯେତେବେଳେ ଆପଣଙ୍କୁ କୌଣସି କାମ କରିବାକୁ ପଡ଼େ, ପଢ଼ାପଢ଼ି ହେଉ କିମ୍ବା ଯଦି ଜବ୍ କରୁଛନ୍ତି, ଅଫିସ୍ କାମ ହେଉ, କୌଣସି ଜିନିଷର ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ସେହି କାମରେ ମଧ୍ୟ ଆମେ ବିଜି ରହି ବ୍ରେନ୍କୁ ବ୍ରେକ୍ ଦେବା ପାଇଁ ଭୁଲି ଯାଉଛୁ। ଏହା ଉପରେ ଆମେ ବହୁତ ଭିଡ଼ିଓରେ ଆଲୋଚନା କରିଛୁ, କିନ୍ତୁ ତଥାପି ପୁଣି ଥରେ ମନେ ରଖନ୍ତୁ, ଅଧା ଘଣ୍ଟା କିମ୍ବା ଘଣ୍ଟେ କାମ କରିବା ପରେ 4-5 ମିନିଟ୍ର ବ୍ରେକ୍ ନିଅନ୍ତୁ।